ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ମାଳିକା ବର୍ଣ୍ଣିତ ପୀଠ ମା ବନଦୁର୍ଗାଙ୍କ ଠାରେ 108 କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କଳସ ଯାତ୍ରା ଆଶ୍ୱିନ ମାସ ଷଷ୍ଠୀ ପୂଜାଠାରୁ ଆରମ୍ଭ ହୋଇଛି। ଏହି କଳସ ଯାତ୍ରାରେ ବହୁ ଦୂର ଦୂରାନ୍ତରରୁ ଭକ୍ତମାନେ ଆସି ସାମିଲ ହୋଇଥାନ୍ତି ଏବଂ ଭକ୍ତମାନେ ଯାହା ମାନସିକ କରି କଳସ ଯାତ୍ରା କରନ୍ତି, ତାହା ପୂରଣ ମଧ୍ୟ ହୋଇଥାଏ। ଏହି ପରିପ୍ରେକ୍ଷୀରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୂଚନାରୁ ପ୍ରକାଶ ଯେ ରାଜେଶ୍ୱରୀ ମାତାଙ୍କ ଶରୀରରେ ବିଦ୍ୟମାନ କରୁଛନ୍ତି ମା ବନଦୁର୍ଗା। ଏହି ମାଙ୍କ ପୀଠରେ ଦୂର ଦୂରାନ୍ତରରୁ ଆସୁଥିବା ଭକ୍ତମାନଙ୍କ ନିମନ୍ତେ ଖାଇବା, ଭୋଗ କିଣିବା ଓ ଗାଡ଼ି ରଖିବା ପାଇଁ ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ସୁବ୍ୟବସ୍ଥା କରାଯାଇଥିବା ବେଳେ ସ୍ଥାନୀୟ ଲୋକ ଏଠାରେ ଦୀପ, ଭୋଗ ଆଦି ବିକ୍ରି କରି ନିଜର ଗୁଜୁରାଣ ମେଣ୍ଟାଉଥିବା ଦେଖିବାକୁ ମିଳିଛି। ମା ରାଜେଶ୍ୱରୀଙ୍କ କହିବା କଥା, ଏହି ଜାଗାରେ ଗାଁ ନଥିଲା, ଏଠି ଥିଲା ପାତାଳଫୁଟା ଶିବଲିଙ୍ଗ, ଯେଉଁଠି ଏକ ବେହେରା ପରିବାର ଥିଲେ। ବଣବୁଦା ହୁଙ୍କାରେ କେବଳ ନାଗସାପ ବିଚରଣ କରନ୍ତି। ଦିନକର କଥା, ରାଜେଶ ନାମକ ଜଣେ ବାଳକ ସେହି ହୁଙ୍କା ପାଖକୁ ଯାଇଥିଲେ। ତାଙ୍କ ଗୋଡ଼ରେ ଏକ ନାଗସାପ ଗୁଡ଼େଇ ହେବା ବେଳେ ହଠାତ୍ ସେ ଛାଟି ଦେଇ ପଳାଇ ଆସିଥିଲେ। ସେହିଦିନ ରାତ୍ରରେ ତାଙ୍କୁ ମାଙ୍କ ସ୍ୱପ୍ନାଦେଶ ହୋଇଥିଲା, "ତୁ ଡରିଗଲୁ କି? ମୁଁ ପରା ଏଠୁ ବାହାରିବାକୁ ଚାହୁଁଛି, ତୁ ମୋତେ ଉଦ୍ଧାର କର।" ମାଙ୍କ ବିଗ୍ରହ ଉଦ୍ଧାର ପରେ ସେହିଦିନଠୁ ଏହି ମାଙ୍କ ପୀଠରେ ସ୍ଥାନୀୟ ଗରିବ ଶ୍ରେଣୀର ଅନେକ ଲୋକମାନେ ଦୀପ ଏବଂ ଭୋଗ ସାମଗ୍ରୀ ରଖି ପରିବାର ପ୍ରତିପୋଷଣ କରୁଥିବା କୁହାଯାଉଛି। Bureau report, Odisha Ekamra live.